ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବଛା ବଛା ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣମାନଙ୍କର ନିହାତି ଦରକାରୀରେ ଆସିବ। ନମ୍ବର 1, ଯଦି କୌଣସି ଲୋକଙ୍କୁ କୌଣସି କାରଣରୁ ଘର କରିବା ପାଇଁ ଜାଗା ଖଣ୍ଡିଏ ମିଳୁନଥାଏ, ତେବେ ଭଗବାନ ବରାହଙ୍କୁ ଉପାସନା କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। 2, ଘର ପାଇଁ ଭୂମି ପ୍ରାପ୍ତ କରିବାକୁ ଚାହୁଁଥିବା ଲୋକମାନେ ଓଁ ନମୋ ଶ୍ରୀ ବରାହାୟ ଧାରୁ ସୁଧାରଣାୟ ସ୍ୱାହା ଏହି ମନ୍ତ୍ର ନିୟମିତ ଜପ କଲେ ଭୂମି ପ୍ରାପ୍ତ ହୋଇଥାଏ। ଘର କରୁଥିବା ଭୂମି ଭିତରେ ଯଦି ଗାଈ ହାଡ଼ ରହିଥାଏ, ତେବେ ରାଜଭୟ ଦେଖାଦିଏ ଏବଂ ଘୋଡ଼ାର ହାଡ଼ ଥିଲେ ରୋଗ ଭୟ ଦେଖାଦେଇଥାଏ। ଘର କରୁଥିବା ଭୂମି ତଳେ ଯଦି କୁକୁର ହାଡ଼ ରହିଥାଏ, ତେବେ ଘରେ କଳହ ଦେଖାଦେଇଥାଏ ଏବଂ ମୃତ୍ୟୁ ଭୟ ସର୍ବଦା ଲାଗି ରହିଥାଏ। ଭୂମିର ଏକ ପୁରୁଷ ଅର୍ଥାତ୍ 120 ଆଙ୍ଗୁଳ ମାଟି ତଳେ ଯଦି କୌଣସି ହାଡ଼ ରହିଥାଏ, ତେବେ କୌଣସି ଘର ପାଇଁ କ୍ଷତି ହୋଇନଥାଏ। ଘର କରିବା ସମୟରେ ଏକ ପୁରୁଷ ମାଟି ତାଡ଼ିବା ପରେ ନୂତନ ମାଟି ଭର୍ତ୍ତି କରି ଘର କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଝାଡ଼ିବା, ଲିପିବା, ଗଙ୍ଗା ଜଳ ଛିଞ୍ଚିବା, ଉପର ମାଟି ଖୋଳି ବାହାର କରିବା ଏବଂ ଗାଈକୁ ଗୋଟେ ଦିନ ଏବଂ ଗୋଟେ ରାତି ସେଠାରେ ରଖିବା ଦ୍ୱାରା ଘର ପାଇଁ ଭୂମି ଶୁଦ୍ଧ ହୋଇଥାଏ। ଯେଉଁ ଘର ଉତ୍ତରରୁ ଦକ୍ଷିଣ ଆଡ଼କୁ ଲମ୍ବିଥାଏ, ତାକୁ ଚନ୍ଦ୍ରବୋଧି ଘର କୁହାଯାଏ। ଏହାଦ୍ୱାରା ଶୁଭ ଏବଂ ଧନବୃଦ୍ଧି ହୋଇଥାଏ। ଘରେ କେବେ ବି ଫଟା ବାସନ, ଭଙ୍ଗା ଖଟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳି ଏବଂ ଧନହାନି ହେଇଥାଏ। କେବେ ବି ବର୍ଗାକାର କ୍ଷେତ୍ର ବିଶିଷ୍ଟ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନହାନି ହୋଇଥାଏ। ବିଦ୍ୟାର୍ଥୀମାନେ ଘରେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହା ମଙ୍ଗଳ ହୋଇଥାଏ ଏବଂ ବିଦ୍ୟା ପ୍ରାପ୍ତ ହୋଇଥାଏ। ବାୟୁ ପୁରାଣ ଅନୁସାରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁରୁବାର କିମ୍ବା ଶୁକ୍ରବାର ଦିନ ବାଳରେ ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ସୋମବାର ଏବଂ ବୁଧବାର ଦିନ ବାଳରେ ତେଲ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଭାଗ୍ୟ ଉଦୟ ହୋଇଥାଏ। ଗୁରୁବାର ଦିନ କେବେ ବି ଘର ଝାଡ଼ୁ ପୋଛା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ରବିବାର ଦିନ ଏବଂ ଶନିବାର ଦିନ ଘର ଝାଡ଼ୁ ପୋଛା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ଘିଅ ଦୀପ ଜଳାଇବା ଦ୍ୱାରା ଦାରିଦ୍ର୍ୟତା ଦୂର ହୋଇଥାଏ। ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈ ପାଇଁ ରୁଟି ବାହାର କରି ଖାଇବାକୁ ଦେବା ଦ୍ୱାରା ଜୀବନରେ କେବେ ବି ଅର୍ଥ ସଙ୍କଟ ଦେଖାଦେଇନଥାଏ। ପଇସା ରଖୁଥିବା ଆଲମାରିରେ 9ଟି କଉଡ଼ି ସହିତ ଗୋଟିଏ ତମ୍ବା ମୁଦ୍ରା ରଖିବା ଦ୍ୱାରା ଶୁଭ ହୋଇଥାଏ, ଧନ ବୃଦ୍ଧି ହୋଇଥାଏ। ଡିମିରି ଗଛର ଚେରକୁ ଚାନ୍ଦିର ଡେଉଁରିଆ ଭିତରେ ପୂରାଇ ବେକରେ ବାନ୍ଧିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଜୀବନରେ ସବୁ କଷ୍ଟ ଦୂର ହେବା ସହିତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନାଲି ସୂତା କପଡ଼ାରେ ନଡ଼ିଆକୁ ବାନ୍ଧି ମନସ୍କାମନା କହିବା ସହିତ ନଦୀରେ ଭସାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ ଏବଂ ମନସ୍କାମନା ପୂରଣ ହୋଇଥାଏ। ଜୀବନରେ ଯଦି କୌଣସି ସଙ୍କଟ ଦେଖାଦିଏ, ତେବେ ହନୁମାନଙ୍କୁ ଶନିବାର କିମ୍ବା ମଙ୍ଗଳବାର ଦିନ ମିଠା ପାନ ଅର୍ପଣ କରିବା ଦ୍ୱାରା ସଙ୍କଟ ଦୂର ହୋଇଥାଏ। ଶୁକ୍ରବାର ଦିନ ଧଳା ମିଷ୍ଟାନ୍ନ କିଣି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଖୁଆଇବା ଦ୍ୱାରା କଳହ ଦୂର ହୋଇ ସମ୍ପର୍କ ମଜବୁତ ହୋଇଥାଏ। ଯଦି ସ୍ୱାମୀଙ୍କ କିମ୍ବା ସ୍ତ୍ରୀଙ୍କର ସ୍ୱଭାବ ଉଗ୍ର ହୋଇଥାଏ, ତେବେ ତାଙ୍କ ଶ୍ୱଶୁର ଘରୁ ପାଇଥିବା ଚାନ୍ଦିର ଜିନିଷ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ଜାମୁକୋଳି ପତ୍ର ଯଦି ଶନିବାର ଦିନ ଆଣି ଶୋଇବା ଘରେ ରଖାଯାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଯଦି ସ୍ୱାମୀଙ୍କୁ କଥା କଥାରେ କ୍ରୋଧ ଆସୁଥାଏ, ତେବେ ସ୍ୱାମୀଙ୍କ ବୟସ ଅନୁସାରେ ନାଲି ଲଙ୍କାର ମଞ୍ଜି ନେଇ ଚୁଲିରେ ପୋଡ଼ିବା ଦ୍ୱାରା ତାଙ୍କର କ୍ରୋଧ ଦୂର ହୋଇଥାଏ। ଯଦି କୌଣସି ଦିନ ହଣାହଣିର ସ୍ୱପ୍ନ ଦେଖନ୍ତି, ତେବେ ଶତ୍ରୁନାଶ ହୋଇଥାଏ ଏବଂ ଶୁଭ ସୂଚକ ହେବାର ସଂକେତ ଦେଇଥାଏ। ଯଦି ଚୋରି ହେବାର ସ୍ୱପ୍ନ ଦେଖନ୍ତି, ତେବେ ଅଯଥା ଖର୍ଚ୍ଚ ହୋଇଥାଏ ଏବଂ ପରେ ସୌଭାଗ୍ୟ ପ୍ରାପ୍ତ ହେବାର ସୂଚନା ଦେଇଥାଏ। ହରିବୋଲ କିମ୍ବା ହୁଳାହୁଳିର ସ୍ୱପ୍ନ ଯଦି ଦେଖନ୍ତି, ତେବେ ପାପ ଖଣ୍ଡନ ହୋଇଥାଏ, ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ପ୍ରଶଂସା ପ୍ରାପ୍ତ ହେବାର ସଂକେତ ଦେଇଥାଏ। କ୍ଷୀରି ପିଠା ଖାଇବାର ସ୍ୱପ୍ନ ଦେଖିଲେ ବିବାହ କିମ୍ବା ମଙ୍ଗଳ କାର୍ଯ୍ୟରେ ଲିପ୍ତ ରହିବା ଏବଂ ସଫଳତା ପ୍ରାପ୍ତି ହେବାର ସଂକେତ ହୋଇଥାଏ। କ୍ଷତ ଶରୀରର ସ୍ୱପ୍ନ ଦେଖିଲେ ଶୁଭ ହୋଇଥାଏ, ସର୍ବାରିଷ୍ଟ ଖଣ୍ଡନ ହେବା ସହିତ ଅର୍ଥ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଶ୍ରୀକ୍ଷେତ୍ରର ସ୍ୱପ୍ନ ଦେଖିଲେ ପୁଣ୍ୟ ଲାଭ ହେବା ସହିତ କଷ୍ଟମୋଚନ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଭୋକିଲା ଲୋକଙ୍କ ସ୍ୱପ୍ନ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ। ଏହା ଅନ୍ନ କଷ୍ଟ ପଡ଼ିବାର ସଂକେତ ହୋଇଥାଏ। ତେଣୁ ଖେଚୁଡ଼ି ତିଆରି କରି ପିଲାଙ୍କୁ ଖାଇବାକୁ ଦେଲେ ଅଶୁଭତ୍ୱ ଦୂର ହୁଏ। ତାହେଲେ ଦର୍ଶକ ବନ୍ଧୁ, ଏତିକିରେ ମୁଁ ଅନୁଚିନ୍ତା ଗୁଡ଼ିକ ଶେଷ କରୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ।